ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଜିର ପ୍ରଥମ ପ୍ରଶ୍ନ ହେଉଛି,
ନିଆଁ ବର୍ଷୁଥିବା ଗଛ କେଉଁଠାରେ ଦେଖିବାକୁ ମିଳେ? Option A Japan, option B Malaysia, option C Canada, option D ଚୀନ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ମାଲେସିଆ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ପ୍ରାଣୀକୁ ସବୁକିଛି ଦୁଇ ଗୁଣା ଦେଖାଯାଏ? ଅପସନ୍ ଏ ହାତୀ, ଅପସନ୍ ବି କୁକୁର, ଅପସନ୍ ସି ଜିରାଫ, ଅପସନ୍ ଡି ଓଟ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ହାତୀ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଦେଶରେ ପୋଲିସ ଅଧିକ ଅଛନ୍ତି? Option A Bharat, option B Germany, option C America, option D Pakistan. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ଆମେରିକା। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଜୀବର ଫୁସଫୁସ ନାହିଁ? ଅପସନ୍ ଏ ସାପ, ଅପସନ୍ ବି ଓଟ, ଅପସନ୍ ସି ମାଛ, ଅପସନ୍ ଡି ପିମ୍ପୁଡ଼ି। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ପିମ୍ପୁଡ଼ି। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର ଜାତୀୟ ରଙ୍ଗ କେଉଁଟି? ଅପସନ୍ ଏ ଗାଢ଼ ପୀତ, ଅପସନ୍ ବି ନାଲି ରଙ୍ଗ, ଅପସନ୍ ସି ସବୁଜ ରଙ୍ଗ, ଅପସନ୍ ଡି ଧଳା ରଙ୍ଗ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ଗାଢ଼ ପୀତ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦୁନିଆର ସବୁଠାରୁ ସୁନ୍ଦର ପକ୍ଷୀ କେଉଁଟି? ଅପସନ୍ ଏ ଶାରୀ, ଅପସନ୍ ବି ପାରା, ଅପସନ୍ ସି ମୟୂର, ଅପସନ୍ ଡି ଗୋଲ୍ଡେନ୍ ଫିଜେଣ୍ଟ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ଗୋଲ୍ଡେନ୍ ଫିଜେଣ୍ଟ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମନୁଷ୍ୟ ଶରୀରରେ କେତୋଟି ହାଡ଼ ରହିଛି? Option A 210, option B 202, option C 206, option D 208। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି 206। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ହାତୀ ନିଜ ଶୁଣ୍ଢରେ କେତେ ଲିଟର ପାଣି ରଖିପାରେ? Option A 5 litre, option B 8 litre, option C 4 litre, option D 2 litre. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ 5 ଲିଟର। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ହଳଦିଆ ଗୋଲାପ କେଉଁଠାରେ ଦେଖିବାକୁ ମିଳେ? Option A Bharat, option B ଚୀନ, ଅପସନ୍ ସି ଭୁଟାନ, ଅପସନ୍ ଡି ଜାପାନ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ଭୁଟାନ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଜାପତିର କେତୋଟି ଗୋଡ଼ ରହିଛି? ଅପସନ୍ ଏ ଦୁଇଟି, ଅପସନ୍ ବି ଚାରିଟି, ଅପସନ୍ ସି ଛଅଟି, ଅପସନ୍ ଡି ଆଠଟି। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ଛଅଟି।